ମୃତ ଶିଶୁକନ୍ୟା ଉଦ୍ଧାର। ନୂଆପଡା ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଏବଂ ଖରିଆର ରୋଡ଼ ଟାଉନ ହଲ ସମ୍ମୁଖରେ ଆଜି ଏକ ପଲିଥିନ ଭିତରୁ ଗୋଟେ ଶିଶୁ କନ୍ୟା ଉଦ୍ଧାର କରାଯାଇଛି। ଜନ୍ମ ହେବା ପରେ କେହି ଜଣେ ଶିଶୁଟିକୁ ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ମୃତ ଶିଶୁକନ୍ୟାଟିକୁ କୁକୁର ଟାଣି ଆଣିବା ପରେ ଲୋକେ ଦେଖି ଖରିଆର ରୋଡ଼ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଖରିଆର ରୋଡ଼ ପୋଲିସ ଏବଂ ସ୍ୱାସ୍ଥ୍ୟ ବିଭାଗ ଟିମ୍ ପହଞ୍ଚିଥିଲେ। ଘଟଣାର ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। ଏହା ଏକ ଶିଶୁ ହତ୍ୟା ନା ଭ୍ରୂଣ ହତ୍ୟା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ମୃତ ଶିଶୁଟିକୁ 3 ଦିନ ଧରି ଫ୍ରିଜରରେ ରଖାଯାଇଛି। ତାର ପରିଚୟ ଖୋଜାଯିବ ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଖରିଆରରୋଡ଼ଜୋଙ୍କ ଥାନା ଆଇଆଇସି ସୂଚନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।